ନମସ୍କାର, ମୁଁ ଶାନ୍ତିଲତା ସାହୁ, ପ୍ରେରଣା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଇଁତଲା ବ୍ଲକସ୍ତରୀୟ ଶାରୀରିକ ଶିକ୍ଷା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବାର୍ଷିକ ସମ୍ମିଳନୀ ସଇଁତଳା ବାଳିକା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନାୟକ କୁମ୍ଭାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଶାରୀରିକ ଶିକ୍ଷା ଅଫିସର ପ୍ରଦୀପ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଯେତେବେଳେ ଜୋନ୍ ଖେଳିଲା ବେଳକୁ ଆଉ ଭୟଭୀତ ହେବେ ନାହିଁ। ଏକ୍ସଟ୍ରା ମୁରାଲ କମ୍ପିଟିସନ୍ ମଧ୍ୟ କରିପାରିବେ। ପାଖ ପାଖ ସ୍କୁଲମାନଙ୍କୁ ନେଇକରି ଆପଣ ଏକ୍ସଟ୍ରା ମୁରାଲ କମ୍ପିଟିସନ୍ ମଧ୍ୟ କରିପାରିବେ। ତାର ଗୋଟେ ରେଜିଷ୍ଟର ରହିବ। ଇଣ୍ଟର ମୁରାଲ ଆଉ ଏକ୍ସଟ୍ରା ମୁରାଲର ଗୋଟେ ରେଜିଷ୍ଟର ରହିବ। ଆଉ ଆନୁଆଲ ସ୍ପୋର୍ଟସ ମିଟ୍, ଏଇଟା ପ୍ରତ୍ୟେକ ସ୍କୁଲରେ ହେଉଛି। ଆପଣଙ୍କ ବ୍ଲକରେ ଯଦି ସବୁ ସ୍କୁଲରେ ହେଉଛି ତ?
କେରମେଲି ଜୋନ୍ର ସଭାପତି ସରୋଜ ମିଶ୍ର, ସିଜିକେଲାର ପ୍ରଧାନ ଶିକ୍ଷକ ମନୋଜ ବେହେରା, ବାଳିକା ବିଦ୍ୟାଳୟ ସଇଁତଳାର ପ୍ରଧାନ ଶିକ୍ଷକ ବିନାୟକ କୁମ୍ଭାର, ବ୍ଲକ ସମ୍ପାଦିକା ରଞ୍ଜିତା ମିଶ୍ର ମଞ୍ଚାସୀନ ଥିଲେ। ଏଥିରେ ବ୍ଲକ ସମ୍ପାଦିକା ଗତବର୍ଷର ବଜେଟ୍ ଓ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା କରିଥିଲେ। ତତ୍ସହିତ ଗତବର୍ଷର ସମସ୍ତ ଖେଳକୁଦର ବିବରଣୀ ପଠନ କରିଥିଲେ। ଗତବର୍ଷ 49 ଖେଳାଳି ରାଜ୍ୟସ୍ତରୀୟ ଖେଳରେ ଅଂଶଗ୍ରହଣ କରିଥିଲେ ଓ 16 ଜଣ ଖେଳାଳି ଜାତୀୟ ସ୍ତରୀୟ ଖେଳରେ ଅଂଶଗ୍ରହଣ କରିଥିବା କଥା ବ୍ଲକ ସମ୍ପାଦିକା ସୂଚନା ଦେଇଥିଲେ। ବ୍ଲକରେ ଖେଳାଯାଉଥିବା ଆଠଟି ଖେଳ ଚଳିତ ବର୍ଷ କେଉଁ କେଉଁଠାରେ ଖେଳାଯିବ, ତାର ସ୍ଥାନ, ସମୟ ନିରୂପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ବ୍ଲକର ସମସ୍ତ ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ଖେଳ ଶିକ୍ଷକ ଚନ୍ଦ୍ରଶେଖର ବାହୁକ ଧନ୍ୟବାଦ ଅର୍ପଣ କରିଥିଲେ।